ମେଲବର୍ଣ୍ଣରେ ଐତିହାସିକ ବିଜୟ, ଚାମ୍ପିୟନ ଖେଳିଲେ ବିରାଟ ମ୍ୟାଚ୍। ଭାରତର ଦମଦାର ବ୍ୟାଟିଂରେ ଚିତ୍ପଟାଙ୍ଗ ପାକିସ୍ତାନ। ବିଜୟରୁ ଆରମ୍ଭ ଭାରତର ଟି20 ବିଶ୍ୱକପ୍ ଅଭିଯାନ। ବିରାଟଙ୍କ ନନଷ୍ଟପ୍ 82 ରନ୍, ପାଣ୍ଡ୍ୟାଙ୍କ ଧୁଆଁଧାର ବ୍ୟାଟିଂ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 160 ରନ୍ର ଟାର୍ଗେଟ ପୂରଣ କଲା ଦଳ। କୋହଲି କହିଲେ ଜୀବନର ବେଷ୍ଟ ଟି20। ଆସନ୍ତା 27ରେ ନେଦରଲ୍ୟାଣ୍ଡ ସହ ଟକ୍କର। ଧାମନଗରରେ କାମ କରୁନି ଅନୁକମ୍ପା କୌଶଳ। ହାତ ପଦ୍ମ ଛାଡ଼ି ବିକାଶକୁ ବାଛୁଛନ୍ତି ତୃଣମୂଳ ସ୍ତରର କର୍ମୀ। ବିଜେଡି ସାଂଗଠନିକ ସମ୍ପାଦକଙ୍କ ଉପସ୍ଥିତିରେ ଧରିଲେ ଶଙ୍ଖ। ଭଦ୍ରକ ବିଧାୟକଙ୍କ ବାସଭବନରେ ମିଶ୍ରଣ। ବିଦ୍ରୋହୀ ଏକ ଘରିକିଆ, ସମର୍ଥକ ବି ଛାଡ଼ିଲେ ସାଥ। ପ୍ରଚାରରେ ଏକା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଅନୁକମ୍ପା ଭୋଟ ଢଳାଇବାକୁ ବିଜେପି ଓ କଂଗ୍ରେସର ଉଦ୍ୟମ। କାହିଁକି ଡେଞ୍ଜର ହେଉଛି ଡେଙ୍ଗୁ? ଡବଲ ସଂକ୍ରମଣ, ଡବଲ ଟେନସନ। କୋରାପୁଟରେ ଡେନ୍ 3, ଖୋର୍ଦ୍ଧାରେ ଡେନ୍ 1, ଡେନ୍ 2 ଆତଙ୍କ। ଆଇସିଏମ୍ଆର୍ ଡେଙ୍ଗୁ ସେରୋ ସର୍ଭେ ରିପୋର୍ଟ ବଢ଼ାଇଲା ଚିନ୍ତା। ଗତ ମେ ମାସରୁ ଅକ୍ଟୋବର ଯାଏଁ 8ଟି ଜିଲ୍ଲାରୁ ହୋଇଥିଲା ନମୁନା ସଂଗ୍ରହ। ରୋଗୀଙ୍କଠାରେ ଏକାଧିକ ସଂକ୍ରମଣ ନେଇ ରିପୋର୍ଟ। ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଠକି ପାରିବେନି ଠିକାଦାର। କାମର ଯାଞ୍ଚ କରିବ ବିଲ୍ଡିଂ ରିସର୍ଚ୍ଚ ଆଣ୍ଡ ଲାବୋରେଟୋରୀ। ଭୁବନେଶ୍ୱରରେ ହେବ ପ୍ରତିଷ୍ଠା। ରାଜ୍ୟ ସରକାର ଯୋଗାଇଲେ 1 ଏକର ଜାଗା। 18 ମାସରେ ସରିବ କାମ। ବର୍ଜ୍ୟବସ୍ତୁର ସଠିକ ବ୍ୟବହାର ନେଇ କରିବ ଯାଞ୍ଚ। ଶିଳ୍ପାନୁଷ୍ଠାନରୁ ବାହାରୁଥିବା ଆସ୍ ପରିଚାଳନା ଉପରେ ଗୁରୁତ୍ୱ। ଖୋଲିବ ଅଧିକ ସିମେଣ୍ଟ କାରଖାନା। ଆହୁରି ତ୍ୱରାନ୍ୱିତ ହେବ ରାଜ୍ୟର ବିକାଶ। ତୃଣମୂଳ ସ୍ତରରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବେ ବରିଷ୍ଠ ଆଇଏଏସ୍ ଅଧିକାରୀ। 30 ଜିଲ୍ଲା କଥା ବୁଝିବେ 30 ଅଫିସର। ଜନକଲ୍ୟାଣ ଯୋଜନାର କାର୍ଯ୍ୟକାରିତାକୁ ଦେବେ ଗୁରୁତ୍ୱ। କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ଥିରୀକୃତ 10 ଆକାଂକ୍ଷୀ ଜିଲ୍ଲାର ଦାୟିତ୍ୱରେ ବି ରହିବେ ସ୍ୱତନ୍ତ୍ର ଅଧିକାରୀ। ନିଷ୍ପତ୍ତିକୁ ସବୁଠି ପ୍ରଶଂସା। ରୁଷର ଘନ ଘନ ମିସାଇଲ ଆଟାକ୍। ଟାର୍ଗେଟରେ ପାୱାର ଗ୍ରିଡ୍ ଷ୍ଟେସନ। ଡ୍ରୋନ୍ ଆଟାକ୍ରେ ୟୁକ୍ରେନ୍ର ଅର୍ଦ୍ଧାଧିକ ଶକ୍ତି କେନ୍ଦ୍ର ଧ୍ୱଂସ। ଅନ୍ଧାରରେ 15 ଲକ୍ଷ ପରିବାର। କିଭ୍, ଓଡେଶାରେ ଏୟାର ଷ୍ଟ୍ରାଇକ୍। ୟୁକ୍ରେନ୍ରେ ରହୁଥିବା ଭାରତୀୟଙ୍କ ପାଇଁ ଆସିଲା ଗାଇଡଲାଇନ୍। ସୀମା ପାର ହେବାକୁ ବିକଳ୍ପ ଦେଲା ଏମ୍ବାସି। ପାସପୋର୍ଟ, ଷ୍ଟୁଡେଣ୍ଟ କାର୍ଡ ପାଖରେ ରଖିବାକୁ ପରାମର୍ଶ। ଓଡ଼ିଶାରୁ ସମ୍ପୂର୍ଣ୍ଣ ଟଳିଲା ବାତ୍ୟା ବିପଦ। ଉପକୂଳଠୁ 200ରୁ 250 କିଲୋମିଟର ଦୂରରେ ଯିବ ସିତ୍ରଙ୍ଗ। ଆଜି ହେଲା ଗଭୀର ଅବପାତ। 12 ଘଣ୍ଟା ମଧ୍ୟରେ ନେବ ସାଇକ୍ଲୋନ୍ ରୂପ। 25ରେ ବାଂଲାଦେଶରେ ଲ୍ୟାଣ୍ଡଫଲ୍। କାଲିଠୁ ବର୍ଷା। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀକୁ ୟେଲୋ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ। ଏବଂ ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। 2 ବର୍ଷ ପରେ ଫୁଟିବ ବାଣ। ସେଲିବ୍ରେସନ ମୁଡ୍ରେ ଗାଁଠାରୁ ସହର। ଦୀପ ବାଣ ଦୋକାନରେ ଖଚାଖଚ ଗହଳି। କାଲି ପୟାଶ୍ରାଦ୍ଧ। ବଡ଼ ବଡ଼ୁଆ ଡାକ ପାଇଁ ପୁରୀରେ ବ୍ୟାପକ ବ୍ୟବସ୍ଥା। ଧନତେରସ ପାଇଁ ସୁନା କିଣିବାକୁ ଭିଡ଼। ଚାହିଦା ଦେଖି ଆକର୍ଷଣୀୟ ଡିଜାଇନ୍ ସାଙ୍ଗକୁ ଦୋକାନୀ ଦେଉଛନ୍ତି ଲୋଭନୀୟ ଅଫର।